ମୁଁ ତମର ଯୋଗମାୟାରେ ବସିଛି ଦେବ ଦେବ ମହାଦେବ। ଆରେ ବାବୁ, ମୋ ପୁରକୁ ଅନ୍ୟ ଏକ ଜଣେ ମୋ ବେଶ ଧାରଣ କରି କିଏ ଆସିଛି ରେ? ଏ ବାବୁ, ବୋଧହୁଏ ମାୟାବୀ କିଏ ଆସୁଛି, କିଛି ସନ୍ଧାନ ବୁଝିବା ଦେଖି। ଆରେ କିଏ ଦୁରାଚାର ଆସିଛ ପାମର ପୁରକୁ ଆସିଅଛ ରହି। କିଏ ରେ ପାମର ଆରେ ଦୁରାଚାର ପୁରକୁ ଆସିଅଛ ରହି। ତୋର ନାହିଁ ତୋର ଜାତି ଦୋଷ ଆରେ, ତୋର ନାହିଁ ତୋର ଜାତି ଦୋଷ ଆରେ, ମୁଖରେ ତ ତୋର ଲଜ୍ଜା ନାହିଁ। ଆରେ ରେ ପାମର, ଆରେ ରେ ପାମର, ଆରେ କିଏ ରେ ଆସିଛୁ ଆରେ ଚୋର, ଆରେ ରେ ପାମର, ଆରେ ରେ।
ଯୁଦ୍ଧଟା ଯଦି ଆଜ୍ଞା ଯଦି ପ୍ରସଙ୍ଗ ଭିତ୍ତିକ ହେଇଥାନ୍ତା, ସୁନ୍ଦର ହେଇଥାନ୍ତା। ଦେବଦେବ ପଞ୍ଚାନନ ପ୍ରଥମରେ କହିଛନ୍ତି ଆଜ୍ଞା, ଜଳନ୍ଧର ଦେବ କହୁଛନ୍ତି ମହାସୁର ବୀର ଜଳନ୍ଧର ବୀର ବେଦବର ବଳିହାରରେ ଗୁରୁ ପତ୍ନୀ ହରିବା ପାଇଁକି, ଗୁରୁ ପତ୍ନୀ ହରିବା ପାଇଁକି ମିଳିଲା କୈଳାସପୁରରେ। ଆରେ ଦୁରାଚାର ତୁଳେ ଗୋଟିଏ ବୀର ଛାତିନି ତୋହର ଶିରରେ। ଆରେ ଗୋଟିଏ ବୀର। ଯଦି ଏଇ ପ୍ରସଙ୍ଗ ଯଦି ଶଙ୍କର ଭଗବାନ କହିଥାନ୍ତେ, ତାହେଲେ ଯୁଦ୍ଧଟା ଆଜ୍ଞା ସମାନ ଗତିକି ଯାଇଥାନ୍ତା। ତେଣୁ ଶଙ୍କର ଭଗବାନଙ୍କୁ ତ ଜଣା ନାହିଁ, କଣ କହିବେ? ଆରେ ପର୍ବତିଆ ତୋହି ଗୋଟିଆ ତୋହି ଅଟେ ପର୍ବତିଆ ରେ। ଆରେ ଗୋଟିଆ ତୋହି ହୋ ରାଜା, ତୋହି ଅଟେ ପର୍ବତିଆ ରେ। ସଂସାର ମଧ୍ୟରେ ବଡ଼ ବଳ, ସଂସାର ମଧ୍ୟରେ ବଡ଼ ବଳ, ତୁହି ଅଟେ ପର୍ବତିଆ ରେ। ଆରେ ଦୁରାଚାର, ଆରେ ଦୁରାଚାର।
ହ୍ୟାଲୋ। ବାବୁ ସରୋଜ କହିଲେ ପ୍ରସଙ୍ଗ ଭିତ୍ତିକ ଦେବଦେବ ମହାଦେବ ଗାଇଥାନ୍ତେ। ହିନ୍ଦୋଳର ନାମଜାଦା ଗାୟକ ପ୍ରାଣବନ୍ଧୁ ଛୁଆକୁ ପ୍ରସଙ୍ଗ ଭିତ୍ତିକ ଶିଖେଇବେ। କେତେ ଦିନର କଳାକାର, ମୁଁ ମାନୁଛି ତମେ ସିନିୟର କଳାକାର।
ଆରେ ପ୍ରାଣବନ୍ଧୁ କେତେ କ୍ଲାସ ପାଠ ପଢିଥିବ?
ଆରେ ଆରେ ମୋ ପୁରକୁ କିଏ ଆସିଛି, ମୁଁ ତାକୁ ପଚାରୁଛି ପରିଚୟ ସ୍ୱରୂପ।
ଆରେ କୁଆଡେ ଦ୍ୱିତୀୟରୁ ତୃତୀୟ ପାଠ ପଢିଥିବ।
ମୁଁ କେମିତି ଜାଣିବି ଜଳନ୍ଧର ଶିବଙ୍କ ସହିତ ଜଳନ୍ଧର, ତ୍ରୀପୁରାଶୂର, ଅନ୍ଧକାସୁର କେତେ ରାକ୍ଷସ ଯୁଦ୍ଧ କରିଥିଲେ? ମୁଁ କେମିତି ଜାଣିବି ତମେ ଜଳନ୍ଧର ଆସିଛ? ପ୍ରସଙ୍ଗ ଭିତ୍ତିକ ଡାଇରେକ୍ଟ ଜଳନ୍ଧର କହିବି? ସିନିୟର କଳାକାର ଯୁଦ୍ଧ ଶିଖଉଛ।
ଶୁଣନ୍ତୁ ଶୁଣନ୍ତୁ, ପାର୍ବତୀ ଯାଇକରି କହିଛନ୍ତି
ଶୁଣନ୍ତୁ ଆଜ୍ଞା, କୁନ୍ଦ ଭାଇ।
ହରଣ କରୁଛି। କଥା ନାହିଁ।
ଆରେ ରେ ଅସୁର ଏଡ଼େ ଗର୍ବ ତୋର, ଦେଖାଉଛୁ କେତେ ଥରିକିରେ। ଆରେ ରେ ଅସୁର ଏଡ଼େ ଗର୍ବ ତୋର, ଦେଖାଉଛୁ କେତେ ଥରିକିରେ। ମୋ ବିହନରୁ ତୁ ଜାତ ହୋଇ ପଡ଼ି ଅପର ମୁଖରେ ହୋଇ ବଳିଆର। କହୁଅଛୁ କେତେ ହଇ ହଇ, ଆରେ ଅଲାଜୁକ, ଆରେ ଅଲାଜୁକ। କେତେ କଥା କହୁଛୁ ଅନେକ, ଆରେ ଅଲାଜୁକ, ଆରେ ଅଲାଜୁକ।
ଆରେ ବନ ସୁନ୍ଦର ବଂଶ, ଆରେ ତମକୁ ଟିକେ ଲାଜ ଲାଗୁନି? ତମ ତିନି ଭାଇକି ଟିକେ ଲାଜ ଲାଗୁନି? ୟାଙ୍କର କୁଆଡେ ବଡ ଭାଇ ହେଉଛନ୍ତି ବ୍ରହ୍ମା, ସେ ତାଙ୍କ ଝିଅ ସନ୍ଧ୍ୟାଙ୍କ ସହିତ ପ୍ରୀତି ଲାଭ କରିବା ପାଇଁ ଯାଇଥିଲେ। ତୋର କୁଆଡେ ଭାଇ କୁଆଡେ ହେଉଛନ୍ତି କୃଷ୍ଣ, ଆରେ ମାଇକି ହରଣ କଲେ। ଶେଷରେ ତୁ କୁଆଡେ ଥିଲୁ ଯେ ତୁ ତ ମାକୁ ହରଣ କଲୁ।